ହାଲେଲୁୟା। ମୁଁ ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ।
ଆଜି
ଅନେକ ସମସ୍ୟାରୁ, ଅନେକ ବାଧା ବିଘ୍ନରୁ ଆମମାନଙ୍କୁ ଏହି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ପ୍ରଭୁ ଉଦ୍ଧାର କରିଥିବାରୁ ଏହି ପ୍ରଭୁ ଯୀଶୁଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କୁ ବି ମୁଁ ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଚରଣ ତଳେ ବସିଥିବାରୁ ସମସ୍ତଙ୍କୁ ବି ମୁଁ ଆନ୍ତରିକ ପ୍ରେସ୍ତର ଜଣାଏ। ହାଲେଲୁୟା। ଭାଇ ଓ ଭଉଣୀମାନେ, ଆଜି ଆମେ ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କ ନିକଟରେ କିଛି ବାକ୍ୟ ଆମେ ଜାଣିବାକୁ ଯିବା। ସେହି ବାକ୍ୟ ଯେ ବାକ୍ୟ କେଉଁଠାରେ ଅଛି, କ'ଣ ଯୀଶୁଙ୍କ ବାକ୍ୟ କେଉଁଠାରେ ଅଛି, ତାହା ବିଷୟ ନେଇ ଆମେ ଆଜି ଜାଣିବା। ସେଥିପାଇଁ ସର୍ବପ୍ରଥମେ ଆସନ୍ତୁ ସେହି ପରମେଶ୍ୱରଙ୍କଠାରେ ଆମେ ପ୍ରାର୍ଥନା କରିବା, ତାପରେ ଆମେ ବାକ୍ୟକୁ ଯିବା। ସମସ୍ତେ ମୋ ସହିତ ପ୍ରାର୍ଥନାରେ ସାମିଲ ହେବେ। ଆସନ୍ତୁ ମୁଁ ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପିତା ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦିଏ ପିତା, ଆଜି ଆମମାନଙ୍କୁ ପ୍ରଭୁ ଅନେକ ସଙ୍କଟ ବିପଦ ଆପଦରୁ ପ୍ରଭୁ ତୁମେ ରକ୍ଷା କରି ଏହି ସନ୍ଧ୍ୟାକାଳୀନ ଚରଣ ତଳେ ଆମମାନଙ୍କୁ ପିତା ଆଣିଥିବାରୁ ତୁମକୁ ଧନ୍ୟବାଦ ପ୍ରଭୁ। ତୁମରି ମହିମା ଗୌରବ ନିମନ୍ତେ ପିତା ଆମେମାନେ ତୁମ ଚରଣ ତଳେ ବସିଅଛୁ ପ୍ରଭୁ। କେବଳ ତୁମରି ସେହି ମଧୁର ପ୍ରେମ ସହିତ ପିତା ତୁମରି ଜ୍ଞାନ ବୁଦ୍ଧି ଦେଇ ତୁମ ରାଜ୍ୟ ନିମନ୍ତେ ଆମମାନଙ୍କୁ କଢ଼ାଇ ନିଅ ବୋଲି ମୁଁ ପ୍ରାର୍ଥନା। ପ୍ରଭୁ, ଏଠି ବସିଥିବା ଯେତେ ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ, ଆଉ ୟୁଟ୍ୟୁବ ମାଧ୍ୟମରେ ଯେତେ ଭାଇ ଭଉଣୀ ଶୁଣୁଛନ୍ତି ସେଇ ସମସ୍ତଙ୍କୁ ପ୍ରଭୁ, ପ୍ରତ୍ୟେକଙ୍କ ଆତ୍ମାରେ ପିତା ତୁମେ ଆଶୀର୍ବାଦ କର, ତୁମରି ଜ୍ଞାନ ତୁମରି ପ୍ରେମ ବୋଲି ମୁଁ ପ୍ରାର୍ଥନା କରେ ପ୍ରଭୁ। ପ୍ରଭୁ ସଦାସର୍ବଦା ଆମମାନଙ୍କ ସଙ୍ଗେ ସଙ୍ଗେ ରହି ତୁମ ରାଜ୍ୟ ନିମନ୍ତେ ଆମମାନଙ୍କୁ କଢ଼ାଇ ନିଅ ବୋଲି ଏହି ଛୋଟ ପ୍ରାର୍ଥନା ପବିତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା। ହଉ, ଆସନ୍ତୁ ଆମେମାନେ ଆଜିର ଟପିକ ବିଷୟ ତ ଆପଣମାନେ ବୁଝିସାରିଲେ, ଯାହାକି ଯୀଶୁଙ୍କ ବାକ୍ୟ କେଉଁଠାରେ ଅଛି। ଅନେକ ଲୋକ ଜାଣନ୍ତି ନାହିଁ ପ୍ରଭୁଙ୍କ ବାକ୍ୟ କେଉଁଠାରେ ଅଛି। ପ୍ରଭୁଙ୍କ ବାକ୍ୟ କେଉଁଠାରେ ଅଛି ଅନେକ ଲୋକମାନେ ଖୋଜି ହୁଅନ୍ତି। ଆରେ, ପରମେଶ୍ୱରଙ୍କ ବାକ୍ୟ କେଉଁଠି ଅଛି, କେଉଁ ସ୍ଥାନକୁ ଅଛି, ମୁଁ କେମିତି ଜାଣିବି ପରମେଶ୍ୱରଙ୍କ ବାକ୍ୟ, ମୁଁ ଜାଣିନାହିଁ, ଏହି ପ୍ରକାର ଲୋକମାନେ ଭାବନ୍ତି ବା ଖୋଜନ୍ତି। ସେଥିପାଇଁ ଆଜି ଆମେମାନେ ସେହି ପରମେଶ୍ୱରଙ୍କ ବାକ୍ୟ ବା ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ କେଉଁଠାରେ ଅଛି ତାହା ଆମେ ଆଜି ଜାଣିବା। ସେଥିପାଇଁ ଆସନ୍ତୁ ଆମେମାନେ ଦ୍ୱିତୀୟ ବିବରଣୀ 30 ପର୍ବ 11 ପଦରୁ 14 ପଦ ଯଦି ଆମେ ପଢ଼ିବା ତାହେଲେ ଜାଣିପାରିବା। ସେଥିପାଇଁ ଆସନ୍ତୁ ଆମେମାନେ ପଢ଼ିବା। ଆଜି ମୁଁ ତୁମକୁ ଯେଉଁ ଆଜ୍ଞା ଦେଉଅଛି ତାହା ଅତିରିକ୍ତ କଠିନ ନୁହେଁ କି ଅବା ଦୂରବର୍ତ୍ତୀ ନୁହେଁ। ମୋଶା ଏ ସ୍ଥାନରେ କହୁଅଛନ୍ତି କି ଯେ ଆଜି ମୁଁ ତୁମକୁ ଯେଉଁ ଆଜ୍ଞା ଦେଉଅଛି, କ'ଣ ତୁମକୁ ଯେଉଁ ଆଜ୍ଞା ଦେଉଅଛି ମାନେ ଯେଉଁଟାକି ମୁଁ କହୁଅଛି ତାହା ଅତିରିକ୍ତ କଠିନ ନୁହେଁ କି ଅବା ଦୂରବର୍ତ୍ତୀ ନୁହେଁ। ମାନେ ସେଟା କଠିନ ମାନେ କଷ୍ଟ କରିବାଟା ନାହିଁ ବା ସେଟା ଯେ ବହୁତ ଦୂରରେ ଅଛି ବୋଲି ଭାବିବାଟା ନାହିଁ। ଆଉ 12ରେ ତାହା ସ୍ୱର୍ଗରେ ନାହିଁ ଯେ ତୁମ୍ଭେ କହିବ ଆମ୍ଭେମାନେ ଯେପରି ତାହା ପାଳନ କରିବୁ, ଏଥିପାଇଁ କିଏ ଆମମାନଙ୍କ ନିମନ୍ତେ ସ୍ୱର୍ଗକୁ ଯାଇ ତାହା ଆମମାନଙ୍କ ନିକଟକୁ ଆଣିବ ଓ ଆମମାନଙ୍କୁ ଶୁଣାଇବ। ଆଉ ତୁମମାନଙ୍କୁ କୁହାଯାଉ ନାହିଁ କି ଯେ ସେଟା ସ୍ୱର୍ଗରେ ଅଛି ବୋଲି। ଓ ଏତେ ସ୍ୱର୍ଗରେ ଅଛି, ଆମମାନଙ୍କୁ କିଏ ଆଣିକରି ଆମମାନଙ୍କୁ ଆଉ କିଏ ଶୁଣାଇବ ବୋଲି ତୁମେମାନେ ଭାବିବ ନାରେ, ଏତେ ଦୂର ସ୍ୱର୍ଗରେ କିଏ ଯାଇପାରିବ? ଆଉ ସେ ବାକ୍ୟକୁ ବା ସେହି ପରମେଶ୍ୱରଙ୍କ ବାକ୍ୟକୁ, ସ୍ୱର୍ଗରେ ଥିବା ବାକ୍ୟକୁ କିଏ ଆଣିକରି ଆମମାନଙ୍କୁ ଶିକ୍ଷା ଦେବ, ତାହେଲେ ଆମେ ଶୁଣିବୁ ବା ଜାଣିବୁ ବୋଲି ଆପଣମାନେ ଭାବିବାର ଚିନ୍ତା ନାହିଁ ବା ଆପଣମାନେ ସେମିତି ଭାବିବାର ଆବଶ୍ୟକ ନାହିଁ। ଆସନ୍ତୁ, ତଳେ ଲେଖାଯାଇଅଛି କି ଅବା ତାହା ସମୁଦ୍ର ସେ ପାରିରେ ନାହିଁ ଯେ ତୁମ୍ଭେ କହିବ ଆମ୍ଭେମାନେ ଯେପରି ତାହା ପାଳନ କରିବୁ, ଏଥିପାଇଁ କିଏ ଆମମାନଙ୍କ ନିମନ୍ତେ ସମୁଦ୍ର ପାର ହୋଇ ତାହା ଆମମାନଙ୍କ ନିକଟକୁ ଆଣିବ ଓ ଆମ୍ଭମାନଙ୍କୁ ଶୁଣାଇବ? ଆଉ କୁହାଯାଉଛି କି ଯେ ନାଇଁ ନାଇଁ, ସମୁଦ୍ର ସେ ପାରିକୁ ଅଛି, ସେ ସମୁଦ୍ର ମୁଁ କେମିତି ଡେଗେଇ କରି ଆଣିବି ଆଉ ତାହା ବୁଝିବି ଆଉ ଶୁଣିବି? କି କିଏ ଅଛି ଯେ ସେ ସମୁଦ୍ର ପାର ହେଇ ଆମମାନଙ୍କୁ ସେ ବାକ୍ୟ ଆଣି ଶୁଣାଇବ, ତାହେଲେ ମୁଁ ଶୁଣିବି? ଏହି ପ୍ରକାର ଭାବିବାର କୌଣସି ଆବଶ୍ୟକ ନାହିଁ। ହେଲେ ପ୍ରକୃତର କୋଉ ସ୍ଥାନରେ ଅଛି ପ୍ରଭୁଙ୍କ ବାକ୍ୟ? ଦେଖ, ସ୍ୱର୍ଗରେ ନାହିଁ ବା ସମୁଦ୍ର ସେ ପାରିକୁ ବି ନାହିଁ, ତାହେଲେ କୋଉଠି ଅଛି ପ୍ରଭୁଙ୍କ ବାକ୍ୟ? ତାହା ଆମେମାନେ ଏବେ ଜାଣିବା। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଭାଇ ଓ ଭଉଣୀମାନେ, ଆମେମାନେ ପ୍ରଭୁଙ୍କ ବାକ୍ୟକୁ ମୁଁ ଜାଣୁନାହିଁ, ମୁଁ ଶୁଣୁନାହିଁ, ବା ଯେଉଁମାନେ ଶୁଣି ଶୁଣି ସୁଦ୍ଧା ଶୁଣନ୍ତି ନାହିଁ ବା ଜାଣନ୍ତି ନାହିଁ, ଆଉ କଜି ହେବେ, ମୁଁ ପ୍ରଭୁଙ୍କ ବାକ୍ୟ ଶୁଣି ନାହିଁ ବୋଲି କହିବେ, ଆଉ ମୁଁ ପ୍ରଭୁଙ୍କ ବାକ୍ୟ ଦେଖି ନାହିଁ ବୋଲି କହିବେ। କିନ୍ତୁ ଆଜି ଆମେମାନେ କେଉଁ ସ୍ଥାନରେ ପ୍ରଭୁଙ୍କ ବାକ୍ୟ ଅଛି, ତାହା ଆମେମାନେ ଏହି ସ୍ଥାନରେ ଜାଣିବାକୁ ଯାଉଅଛୁ। ସେଥିପାଇଁ ସେହି 14ରେ ଲେଖାଯାଇଅଛି, ମାତ୍ର ତୁମ ପାଳନାର୍ଥେ ସେ ବାକ୍ୟ ତୁମର ଅତି ନିକଟରେ, ତୁମ ମୁଖରେ ଓ ତୁମ ହୃଦୟରେ ଅଛି। Hallelujah, hallelujah. ମାତ୍ର ତୁମ ପାଳନାର୍ଥେ ସେ ବାକ୍ୟ ତୁମର ଅତି ନିକଟରେ। ତୁମେ ଯଦି ପାଳିବ, ତାହେଲେ ତୁମମାନଙ୍କ ଅତି ନିକଟରେ ବା ଏତେ ପାଖରେ ଅଛି ଯେ ପ୍ରଭୁଙ୍କ ବାକ୍ୟ ଏତେ ପାଖରେ, ତୁମ ମୁଖରେ ଓ ତୁମ ହୃଦୟରେ ଅଛି। ହାଲେଲୁୟା। ପ୍ରଭୁଙ୍କ ବାକ୍ୟ ଯେ କୋଉଠି ଅଛି? ମୁଖରେ ଆଉ ହୃଦୟରେ ଅଛି। ହାଲେଲୁୟା। ଲୋକମାନେ ଜାଣନ୍ତି ନାହିଁ ପ୍ରଭୁଙ୍କ ବାକ୍ୟ କୋଉ ସ୍ଥାନରେ ଅଛି। ଦେଖ, ପ୍ରଭୁଙ୍କ ବାକ୍ୟ ଆମ ମୁଖରେ ଆଉ ହୃଦୟ ଭିତରେ ଅଛି। ଏହି ବାକ୍ୟ ଯଦି ଆମେମାନେ ଭଲ ଭାବରେ ପାଳନ କରିବା, ଭଲ ଭାବରେ ଶୁଣିବା, ତାହେଲେ ସେଇ ତଳକୁ ଯଦି ଆମେ 20 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ତାହେଲେ ଆମ୍ଭେମାନେ କ'ଣ କରିବା? ବଞ୍ଚିବା। Hallelujah, hallelujah. ଭାଇ ଓ ଭଉଣୀମାନେ, ଆଜି ଆପଣମାନେ ଏତେ ସୁନ୍ଦର ଭାବରେ ଏହି ବାକ୍ୟକୁ ଜାଣିପାରିଲେ। ପ୍ରଭୁଙ୍କ ବାକ୍ୟ ସ୍ୱର୍ଗରେ ନାହିଁ କି ସମୁଦ୍ର ସେ ପାରିକୁ ନାହିଁ, ମୁଁ ଆଣିଯାଇ ମୁଁ କେମିତି ଶୁଣିବି ବୋଲି କରି, କି କିଏ ମୋତେ ଆଣିକରି ମୋତେ ଶୁଣାଇବ ବୋଲି କରି। କେବଳ ଆପଣମାନେ ଯଦି ପ୍ରଭୁଙ୍କ ବାକ୍ୟକୁ ଯଦି ମାନିକରି ପାଳନ କରିବେ, ଯଦି ତୁମ ହୃଦୟରେ ହିଁ ଅଛି ଆଉ ତୁମ ମୁଖରେ ହିଁ ଅଛି। ଆମେ କେମିତି କଥା କହିବା, ସେଟା ହିଁ ପରମେଶ୍ୱରଙ୍କର ବାକ୍ୟ। ଆଉ ଆପଣମାନେ ହୃଦୟ ସହିତ କାହାକୁ କେମିତି ଆଦର କରିବ, ସେଟା ହିଁ ପରମେଶ୍ୱରଙ୍କର ବାକ୍ୟ। Hallelujah, hallelujah. ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏହି ଛୋଟ ବାକ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ, ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ। ଆଉ ପ୍ରଭୁଙ୍କୁ ବି ମୁଁ ବିଶେଷ ଧନ୍ୟବାଦ ଦିଏ, ଆମମାନଙ୍କୁ ଏତେ ସୁନ୍ଦର ବାକ୍ୟ ଯୋଗାଇଲେ ଏହି ସନ୍ଧ୍ୟା ସମୟରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବା ଏହି ପରମେଶ୍ୱରଙ୍କୁ ବି। ଆଉ ସଦା ସର୍ବଦା ଏହି ପ୍ରକାର ଆମମାନଙ୍କୁ ଏହି ଛୋଟ ବାକ୍ୟ ହେଲେ ସୁଦ୍ଧା ଆମମାନଙ୍କୁ ସୁନ୍ଦର ଭାବରେ ତାଙ୍କ ରାଜ୍ୟ ନିମନ୍ତେ, ପରମେଶ୍ୱର ତାଙ୍କରି ବାକ୍ୟ ଜାଣିବା ନିମନ୍ତେ ଆମମାନଙ୍କୁ ଉତ୍ତମ ଶିକ୍ଷା ଦାନ କରିଛନ୍ତି। ସେଥିପାଇଁ ସେହି ପ୍ରଭୁ ଯୀଶୁଙ୍କୁ ବି ଆମେମାନେ ଧନ୍ୟବାଦ ଦେଇ ଏହି ଛୋଟ ବାକ୍ୟ ସମସ୍ତଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ ବୋଲି ମୁଁ ଆମେନ୍ କରେ। Praise Lord.